ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ସୁପ୍ରିମକୋର୍ଟଙ୍କ ରୋଡ୍ ସେଫ୍ଟି କମିଟିର ନିର୍ଦ୍ଦେଶ ମୁତାବକ ନିୟମ ଭାଙ୍ଗିଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ମଦ ପିଇ ଗାଡ଼ି ଚଳାଇଲେ ଓ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ ସମ୍ପୃକ୍ତ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସେହିପରି ନିର୍ଦ୍ଧାରିତ ବେଗଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ଟ୍ରାଫିକ୍ ଛକରେ ରେଡ୍ ଲାଇଟ୍ ଅମାନ୍ୟ କଲେ ବାତିଲ ହେବ ଲାଇସେନ୍ସ। ମାଲବାହୀ ଗାଡ଼ିରେ ଓଭରଲୋଡିଂ କିମ୍ବା ଯାତ୍ରୀବାହୀ ଗାଡ଼ିରେ ମାଲ ପରିବହନ କଲେ ମଧ୍ୟ ଲାଇସେନ୍ସ ବାତିଲ କରାଯିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମୁତାବକ ରାଜ୍ୟର ସମସ୍ତ ଆରଟିଓଙ୍କୁ ଏନେଇ ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର। ଡିଏଲ୍ ବାତିଲ କାର୍ଯ୍ୟକାରୀ ହେଉଛି ନା ନାହିଁ, ସେ ନେଇ ସୁପ୍ରିମକୋର୍ଟ କମିଟି ପ୍ରତି 3 ମାସରେ ଥରେ ଏହାର ସମୀକ୍ଷା କରିବେ। ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ସମ୍ପୂର୍ଣ୍ଣ ବାତିଲ କରିବାକୁ ସୁପ୍ରିମକୋର୍ଟ କମିଟିର ନିର୍ଦ୍ଦେଶ ରହିଛି। 2019 ସେପ୍ଟେମ୍ବରର ତଥ୍ୟ ଆଧାରରେ ମଦ ପିଇ ଗାଡ଼ି ଚଳାଇବା ଅଭିଯୋଗରେ ରାଜ୍ୟରେ 334 ଜଣଙ୍କ ବିରୋଧରେ ଇ ଚାଲାଣ କରାଯାଇଛି। 496 ଡିଏଲ୍ ରଦ୍ଦ ପାଇଁ ଆରଟିଓମାନଙ୍କ ପାଖକୁ ପୋଲିସ ତରଫରୁ ସୂଚନା ପଠାଯାଇଛି। ତେବେ ସାରଥୀ ଡାଟାବେସ୍ରେ ଥିବା ତଥ୍ୟ ମୁତାବକ ସେପ୍ଟେମ୍ବରରେ ମାତ୍ର 126 ଡିଏଲ୍ ବାତିଲ ହୋଇଛି। ତେବେ ଅନ୍ୟମାନଙ୍କ ଡିଏଲ୍ କାହିଁକି ବାତିଲ ହୋଇନାହିଁ, ତାହାର କାରଣ ସହିତ ଜଣାଇବାକୁ ମଧ୍ୟ ସମ୍ପୃକ୍ତ ଆରଟିଓମାନଙ୍କୁ ଟ୍ରାନ୍ସପୋର୍ଟ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଇ ରାଜ୍ୟରେ ବର୍ଷେ ଭିତରେ ଦୁର୍ଘଟଣାର ହାରକୁ 20%କୁ କମାଇବା ପାଇଁ ଉଦ୍ୟମ ଚାଲିଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଏହାଛଡ଼ା ଦୁର୍ଘଟଣା କମାଇବାକୁ ଜାତୀୟ ରାଜପଥରେ ଲାଗିବ ସିସିଟିଭି। ଗଞ୍ଜାମ ଜିଲ୍ଲାର ଗିରିସୋଲାଠାରୁ ପୁଇଁତଳା ଯାଏଁ 52 କିଲୋମିଟର ରାସ୍ତାରେ ସିସିଟିଭି ଲଗାଇ ଗାଡ଼ିର ବେଗ ଉପରେ ନଜର ରଖାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ବଢ଼ୁଛି, ସାରା ଭାରତବର୍ଷରେ ଆମ ରାଜ୍ୟ ପଞ୍ଚମ ସ୍ଥାନରେ ଆସିକି ପହଞ୍ଚିଲାଣି। ଆକ୍ସିଡେଣ୍ଟ ବଢ଼ି ବଢ଼ି ଯେଉଁ ଯାଉଛି, ଆକ୍ସିଡେଣ୍ଟକୁ କମାଇବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, CCTV ଲଗାଇବାଟା କଥା କୁହନ୍ତୁ, ଲାଇଟ୍ ଲଗାଇବା କଥା କୁହନ୍ତୁ, କି ଏବେ ଯେଉଁ କଥା ବାହାରିଛି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବା କଥା କୁହନ୍ତୁ।